ଭୁବନେଶ୍ୱର ଉପକଣ୍ଠରେ ଯୋଗାଣ ବିଭାଗର ଚଢ଼ାଉ, ୫୦୫ ଲିଟର ଅବୈଧ ଡିଜେଲ ଜବତ ହୋଇଛି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ କଳାବଜାରୀ ରୋକିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଉପକଣ୍ଠର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ବିନା ଲାଇସେନ୍ସ ଓ ବିନା ଅଗ୍ନିଶମ ପ୍ରମାଣପତ୍ରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଅବୈଧ ଭାବେ ଗଚ୍ଛିତ ରଖାଯାଇଥିବା ୫୦୫ ଲିଟର ଡିଜେଲ ଜବତ କରାଯାଇଛି। ଏହି କଳାବଜାରୀରେ ସମ୍ପୃକ୍ତ ନିରଞ୍ଜନ ନାୟକ, ବୁଲୁ ପ୍ରଧାନ, ପୂରଣ ପ୍ରଧାନ, ସୁଶାନ୍ତ କୁମାର ଚୌଧୁରୀ, ତପନ କୁମାର ସାହୁ ଏବଂ ଅଜୟ ସାହୁଙ୍କଠାରୁ ଏହି ତେଲ ଜବତ ହେବା ସହ ସେମାନେ ବ୍ୟବହାର କରୁଥିବା ପଳା ଓ କାହାଳି ମଧ୍ୟ ଜବତ କରାଯାଇଛି। ସେମାନେ ମାତ୍ରାଧିକ ଲାଭ ଆଶାରେ ଲିଟର ପିଛା ୧୪୦ ଟଙ୍କା ଦରରେ ଏହି ଡିଜେଲ ବିକ୍ରି କରୁଥିଲେ। ଏହି ଚଢ଼ାଉରେ ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର, ସହାୟକ ଯୋଗାଣ ଅଧିକାରୀ ସୁନିତା ବେହେରା ଏବଂ ବାଲିଅନ୍ତା ଓ ବାଲିପାଟଣାର ଯୋଗାଣ ନିରୀକ୍ଷକମାନେ ସାମିଲ ଥିଲେ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।